କାଲିଠୁ କମିବ ବର୍ଷା, ଜାରି ରହିବ କୋହଲା ପାଗ। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା। କେବଳ ଦକ୍ଷିଣ ଉପକୂଳ ଜିଲ୍ଲାରେ କାଲି ପର୍ଯ୍ୟନ୍ତ ବର୍ଷାର ପ୍ରଭାବ। ଭିଜିବ ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା ଜିଲ୍ଲା। ଆସନ୍ତା 48 ଘଣ୍ଟାରେ ଘନକୁହୁଡ଼ି ସମ୍ଭାବନା। ଲଘୁଚାପ ବର୍ଷା କ୍ଷୟକ୍ଷତିକୁ ନେଇ ଚାଷୀଙ୍କୁ ସମବାୟ ମନ୍ତ୍ରୀଙ୍କ ଆଶ୍ୱାସନା। କହିଲେ ଓଦା ଧାନକୁ ତଦାରଖ କରି କ୍ଷତିପୂରଣ କଥା ଚିନ୍ତା କରିବେ ସରକାର। ସେପଟେ ବିରୋଧୀଙ୍କ ଟାର୍ଗେଟ ପ୍ରସନ୍ନ ଆଚାର୍ଯ୍ୟ କହିଲେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ହେଉଛି ଧାନ ସଂଗ୍ରହ, ଗ୍ରାଉଣ୍ଡ ଯାଇ ସ୍ଥିତି ଦେଖନ୍ତୁ ସରକାର। ବର୍ଷା ପ୍ରଭାବରେ ଉପକୂଳ ଦକ୍ଷିଣ ଓଡ଼ିଶାରୁ ଆସୁଛି ଚାଷ ଜମିର ଉଜୁଡ଼ା ଚିତ୍ର। ଜଗତସିଂହପୁରରେ ଅଦିନିଆ ବର୍ଷା ପାଣିରେ ଭିଜୁଛି ଧାନ ଫସଲ। ଗଞ୍ଜାମ ଖଲିକୋଟରେ ବି ଚାଷୀ ମୁଣ୍ଡରେ ଚଡ଼କ। ପୁରୀ କୃଷ୍ଣପ୍ରସାଦରେ ଚିନାବାଦାମ କ୍ଷେତରେ ଲହଡ଼ି ମାରୁଛି ବର୍ଷା ପାଣି। ପୁରୀ ପିପିଲିରୁ 40 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ, 3 ଅଟକ, ଗୋଟିଏ କାର ସିଜ୍। ବାଲେଶ୍ୱରରୁ ପୁରୀ ଆସୁଥିବା ବେଳେ ଗୁଇନ୍ଦା ସୂଚନା ଆଧାରରେ ଧରିଲା ପୁରୀ ଅବକାରୀ ମୋବାଇଲ ସ୍କ୍ୱାଡ୍। ଅଟକ ଦୁଇ ଯୁବକଙ୍କ ଘର ରାଉରକେଲା ଅଞ୍ଚଳରେ। କାଲି ସୁନା ପରେ ଆଜି ରୂପା। ମଧ୍ୟପ୍ରଦେଶ ଭୋପାଳରେ ଜଣେ ପୋଲିସ କନେଷ୍ଟବଳ ଘରୁ ମିଳିଲା 40 କିଲୋ ରୂପା ଓ ପୁଳା ପୁଳା ଟଙ୍କା। ଲୋକାୟୁକ୍ତ ରେଡ୍ ବେଳେ ମିଳିଲା ଏତେ ସମ୍ପତ୍ତି। କାଲି IT raid ବେଳେ ମେନ୍ଦୋଲି ଜଙ୍ଗଲରୁ କାରୁ ମିଳିଥିଲା 52 କେଜି ସୁନା, 10 କୋଟି ଟଙ୍କା। ରାଜସ୍ଥାନ ଜୈସଲମେରରେ ଜିଏସ୍ଟି କାଉନସିଲର 55ତମ ବୈଠକ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ମିଟିଂ। ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଘୁଞ୍ଚିଲା ବୀମା ଉପରେ 18% ଶୁଳ୍କ ଉପରେ ପୁନର୍ବିଚାର ନିଷ୍ପତ୍ତି। ରୁଷିଆ ଉପରେ ୟୁକ୍ରେନ୍ର ପ୍ରଚଣ୍ଡ ଆକ୍ରମଣ। କଜାନ ସହରର ସ୍ଥିତ ବିଶାଳ ଅଟ୍ଟାଳିକାରେ ମାଡ଼ ହୋଇଛି ୟୁକ୍ରେନ୍ର 8ଟି ବିସ୍ଫୋରକ ଡ୍ରୋନ୍। ଆକ୍ରମଣର 9/11 ବୋଲି ଦର୍ଶାଇଲା ରୁଷ। ଭିଡିଓ କ୍ୟାମେରାରେ କଏଦ ହୋଇଛି ଆଟାକ୍ ବେଳ ଦୃଶ୍ୟ। ଏବଂ କ୍ରିକେଟର ରବିନ ଉଥାପାଙ୍କ ବିରୋଧରେ ଗିରଫ ପରୱାନା। କମ୍ପାନୀ କର୍ମଚାରୀଙ୍କୁ ଠକି ଅଭିଯୋଗ। ପିଏଫ୍ ବାବଦକୁ 23 ଲକ୍ଷ ଟଙ୍କା ଡିପୋଜିଟ୍ କରିନଥିବା ସୂଚନା। ବେଙ୍ଗାଲୁରୁ ଆଞ୍ଚଳିକ ପିଏଫ୍ କମିଶନରଙ୍କ ନିର୍ଦ୍ଦେଶରେ ପୁଲିସ ଜାରି ରଖିଛି ଆରେଷ୍ଟ ୱାରେଣ୍ଟ।